ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ପରିମିତିର ଅନୁଶୀଳନୀ 5 ଏର ଆଜି ଆମେ କ'ଣ କରିବା ନା 23, 24, 25 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ଏଇ ତିନିଟା ହେଉଛି ଆପଣଙ୍କ ଅନୁଶୀଳନୀ 5 ଏର ଲାଷ୍ଟ ତିନିଟା କୋଶ୍ଚିନ୍, ଠିକ୍ ଅଛି। ତ ପିଲାମାନେ, ଆମେ ଆଗରୁ କ'ଣ କରିସାରିଛୁ ନା ଅନୁଶୀଳନୀ 5 ଏର ଅନ୍ୟ ସମସ୍ତ କୋଶ୍ଚିନ୍ର ସଲ୍ୟୁସନ୍ ଅଲରେଡ଼ି ବାହାର କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଗୋଟେ ଦେଖିନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ମୋର ଏଠି I ଆଇକନ୍ରେ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ଡିସ୍କ୍ରିପ୍ସନ୍ରେ ବି ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କଲେ ସବୁ ତ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲା, ଏବେ ଆପଣଙ୍କ 23 ନମ୍ବର କୋଶ୍ଚିନ୍ ମୁଁ ଲେଖିସାରିଛି, ଆର ଆମେ କେମିତି ସଲ୍ୟୁସନ୍ ବାହାର କରିବା ବୁଝିବା। ତ ପିଲାମାନେ, ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କହିଲା ନା ଗୋଟେ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ଠିକ୍ ଅଛି। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର, ଠିକ୍ ଅଛି। ତାହେଲେ ଏଥିରେ କ'ଣ କହିଛି ଦେଖନ୍ତୁ ନା କହିଲା ପ୍ରଥମେ ହେଉଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ସେଥିରେ ଗୋଟିଏ ଏକ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ ମାନେ କ'ଣ କହିଲା, ଏଇଟା ହେଉଛି ଆମର କ'ଣ ହେଉଛି ପ୍ରଥମ ବୃତ୍ତ ବୋଲି ଧରୁଛେ, ଠିକ୍ ଅଛି। ତାପରେ ଏଇଟାକୁ ନାଁ ଦେଇଦେଉଛି S1 ବୃତ୍ତ, ଠିକ୍ ଅଛି। ଏଇଟାକୁ ନାଁ ଦେଇଦେଉଛି S2, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମକୁ କ'ଣ କହିଲା ନା ପ୍ରଥମ ବୃତ୍ତର ପରିଧି କ'ଣ ହବ ନା ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ ହବ, ମାନେ ଆକୁ ଯଦି ଆମେ ଏକ୍ସ ବୋଲି ନେବା ତାହେଲେ ଇଏ ହେଇଯିବ ଆମର 3x ହେଇଯିବ, ଠିକ୍ ଅଛି। କିନ୍ତୁ ଆମର ଆଉ କ'ଣ ଦେଇଛି ଦେଖନ୍ତୁ ନା କହିଲା ପ୍ରଥମ ବୃତ୍ତରେ ଆମର କ'ଣ କହିଛି ନା 10 ସେଣ୍ଟିମିଟର ପରିମିତ ଚାପ ଗୋଟେ ଅଙ୍କନ କରାଯାଇଛି। ତାହେଲେ ଏଇ ଚାପର ଦୈର୍ଘ୍ୟ ହେଉଛି କେତେ ନା 10 ସେଣ୍ଟିମିଟର। ଏଇ 10 ସେଣ୍ଟିମିଟର ଚାପର ଡିଗ୍ରୀ ପରିମାପ ଦେଇଛି 30 ଡିଗ୍ରୀ। ତାହେଲେ ପଚାରିଛି କ'ଣ ନା ଆମର ଏଇ ଦ୍ୱିତୀୟ ବୃତ୍ତର ପରିଧି କେତେ ହବ। ତ ପିଲାମାନେ, ଦ୍ୱିତୀୟ ବୃତ୍ତର ପରିଧି ବାହାର କରିବାକୁ ଗଲେ ଆମକୁ ଏଥିରେ ଜାଣିବାକୁ ପଡ଼ିବ ଦ୍ୱିତୀୟ ବୃତ୍ତର କ'ଣ ନା ବ୍ୟାସାର୍ଦ୍ଧ କେତେ ଜାଣିବାକୁ ପଡ଼ିବ, ନହେଲେ କ'ଣ ଜାଣିବାକୁ ପଡ଼ିବ ନା ଆମର ଏଥିରେ ଯୋଉ କହିଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ସେଥିରେ ଆମର ପ୍ରଥମ ବୃତ୍ତର ଯଦି ଆମେ ପରିଧି ବାହାର କରିଦେବା ତାହେଲେ ଆମେ ଦ୍ୱିତୀୟ ବୃତ୍ତର ପରିଧି ବି ରିଲେସନରୁ କାଢ଼ିପାରିବା। କ'ଣ କରିବା ନା ପ୍ରଥମ ବୃତ୍ତର ପରିଧି ଡିଭାଇଡେଡ୍ ବାଇ 3 କଲେ ଆମର ଆସିଯିବ ଏଇଟାର ପରିଧି, ଠିକ୍ ଅଛି। ତାହେଲେ ଦେଖନ୍ତୁ ମୋର ସଲ୍ୟୁସନ କେମିତି ବାହାର। ତାହେଲେ ଏଇଠି ଆମର କ'ଣ ଲେଖିଛି ଦେଖନ୍ତୁ, ପ୍ରଥମେ ଲେଖିଦେବା ଆମର ଏଇଠି କ'ଣ ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ, ଯୋଉଟାକି ଆମେ କ'ଣ କହୁଛେ ନା ଏଲ୍ ବୋଲି କହୁଛେ। ଏଲ୍ ଦେଇଛି କେତେ ନା ଆମର ଦେଇଛି 10 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ସେଇ ଚାପର ଡିଗ୍ରୀ ପରିମାପ ହେଉଛି 30 ଡିଗ୍ରୀ। ତେଣୁକରି ଲେଖିଦେଉଛି ଏଠି କ'ଣ ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ, ଯାହାକୁ ଆମେ କ'ଣ କହୁଛେ ନା ଥିଟା ବୋଲି କହୁଛେ। ତ ଥିଟା ଦେଇଛି ଆମର କେତେ ଏଠି ନା ଦେଇଛି 30 ଡିଗ୍ରୀ, ଠିକ ଅଛି। ତ ପିଲାମାନେ, ଆକୁ ନେଇକି ଆମେ କ'ଣ କାଢ଼ିପାରିବା ନା ଆମର ଯେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିପାରିବା। କେମିତି ନା ଆମର ଏଠି ଚାପର ଦୈର୍ଘ୍ୟର ଗୋଟେ ଫର୍ମୁଲା ଅଛି, ମାନେ କ'ଣ ଏଲ୍ is equal ଗୋଟେ ଫର୍ମୁଲା ଆମର କ'ଣ ଜାଣିଛେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଏଥିରେ ଆମେ ଯଦି ଆର୍ ବାହାର କରିବା ତାହେଲେ ଆଉ କ'ଣ କ'ଣ ଜାଣିଥିବା ଦରକାର ନା ଥିଟା ଜାଣିଥିବା ଦରକାର ଆଉ ଏଲ୍ ଜାଣିଥିବା ଦରକାର। ତ ଏଲ୍ ଆଉ ଥିଟା ଜାଣିଛେ, ତାହେଲେ ଆମେ ଆର୍ କାଢ଼ିବା। ତାହେଲେ ଦେଖନ୍ତୁ ଆମେ କ'ଣ ଲେଖିବା, ଆମେ ଜାଣିଛେ କ'ଣ ଜାଣିଛେ ନା ଏଲ୍ is equal to କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ଏଲ୍ ର ଭ୍ୟାଲୁ ଦେଇଛି କେତେ ନା 10 is equal to ଥିଟାର ଭ୍ୟାଲୁ ଦେଇଛି କେତେ ନା 30 ବାଇ 180 ଗୁଣନ ପାଇ, ପାଇର ଭ୍ୟାଲୁ ଏଠି ପକଉନି, ଠିକ ଅଛି, କାହିଁ ପକଉନି ମୁଁ କହିବି। ତାପରେ ହଉଛି କ'ଣ ଆର୍ ଅଛି, ତ ଆର୍ କୁ ଆର୍ ରଖୁଛି, କାହିଁକିନା ଆର୍ ର ଭ୍ୟାଲୁ ଆମେ ଏଠି ବାହାର କରିବା। ତାହେଲେ ଏଠି ଲେଖିଦଉଛି କେତେ ନା ଆର୍ is equal to କେତେ ହେଇଯିବ ନା ଏପଟେ ଯେଉଁମାନେ ସବୁ ଥିଲେ ସେମାନଙ୍କୁ କ'ଣ କରିବି ନା ଆମେ ବାମ ପଟକୁ ନେବା। ତାହେଲେ କ'ଣ ହେଇଯିବ ଦେଖନ୍ତୁ ନା ତଳେ ଯୋଉଟା ଅଛି ଡିଭାଇଡ୍ ହେଇଛି ସେଟା ଆସିକି 10 ସହିତ ମଲ୍ଟିପ୍ଲାଏ ହେବ, ତେଣୁକରି 180 ହେଲା ଡିଭାଇଡେଡ୍ ବାଇ 30 ଇଣ୍ଟୁ ପାଇଟା ମଲ୍ଟିପ୍ଲାଏ ହେଇଥିଲା, ଏପଟୁ ଆସିଲେ ଡିଭାଇଡ୍ ହେବ। ତାହେଲେ କେତେ ହେଇଯିବ ଦେଖିଲେ ନା ଆମର ଏଠି କଟିଯିବ କେତେ ନା 30 180 କାଟିଲେ କେତେ ହେଇଯିବ ନା 6 ହେଇଯିବ, ଠିକ ଅଛି। ତ 30 ହେଉଛି କେତେ ନା 180, ତାହେଲେ ଏଠି ରହିଲା କେତେ ଦେଖନ୍ତୁ ନା 6 ଇଣ୍ଟୁ 10 ମାନେ କେତେ 60 ଡିଭାଇଡେଡ୍ ବାଇ ପାଇ, ଠିକ ଅଛି। ତାହେଲେ ଏଥିରେ ଆର୍ କୁ 60 ବାଇ ପାଇ ନେଇକି ଆମେ କ'ଣ କରିବା ନା ପ୍ରଥମେ ଆମର ପ୍ରଥମ ବୃତ୍ତର ପରିଧି କାଢିବା, କାହିଁକିନା ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ ନା ଆରଟା ହେଉଛି କ'ଣ ଆମର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଠି ଆମେ ଲେଖିବା କ'ଣ ନା ପ୍ରଥମ ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ଆର୍ କରିବା, ତ 2 ପାଇ ଆର୍ ଲେଖିଦଉଛି, 2 ଇଣ୍ଟୁ ପାଇର ଭ୍ୟାଲୁ ଆମେ ଯେମିତିକୁ ସେମିତି ହିଁ ରଖିଦଉଛୁ, କାହିଁକିନା ପାଇର ଭ୍ୟାଲୁ ଏଠି କିଛି ପକେଇବାକୁ ପଡ଼ିବନି, ତେଣୁକରି ପାଇ ଇଣ୍ଟୁ ଆର୍ ହେଉଛି କେତେ ନା 60 ବାଇ ପାଇ, ତେଣୁକରି ଲେଖିଦଉଛି 60 ବାଇ ପାଇ, ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ପାଇ ପାଇ କ୍ୟାନସଲ ହେଇଯିବ ନା, ତାହେଲେ ଆମେ ଏଠି ପାଇର ଭ୍ୟାଲୁ କାହିଁ ପକେଇଲେ ନା ଯେହେତୁ ପାଇ ପାଇ କ୍ୟାନସଲ ହେଇଯିବ କାହିଁ ଆମେ ଅଯଥାରେ ପାଇର ଭ୍ୟାଲୁ ପକେଇବା ଏଠି, ଠିକ ଅଛି। ତେଣୁକରି ଦେଖନ୍ତୁ ଏଠି ପାଇ ପାଇ କ୍ୟାନସଲ ହେଇଗଲା, ତାହେଲେ ରହିଲା କେତେ ନା 2 ଇଣ୍ଟୁ 60 ମାନେ କେତେ ନା 120 ସେଣ୍ଟିମିଟର।
ଏଇଟା କ'ଣ ଆସିଲା ନା ଆମର ଏଠି ଯେଉଁ ପ୍ରଥମ ବୃତ୍ତ କହୁଥିଲେ, S1 ବୃତ୍ତ କହୁଥିଲେ, ତାର ଆମର କ'ଣ ବାହାରିଲା ନା ପରିଧି ବାହାରିଲା 120 ସେଣ୍ଟିମିଟର। କିନ୍ତୁ ପଚାରିଛି ଆମକୁ କ'ଣ ନା ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ। ତାହେଲେ ଆମକୁ କହିଥିଲା କୋଶ୍ଚିନ୍ରେ ଦେଖନ୍ତୁ ଏଠି କ'ଣ ନା ପ୍ରଥମ ବୃତ୍ତର ପରିଧି ହେଉଛି କ'ଣ ନା ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ। ତେଣୁକରି ମୁଁ ଲେଖିଦେଉଛି କ'ଣ ପ୍ରଶ୍ନ ଅନୁସାରେ ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ। ଠିକ ଅଛି, କିନ୍ତୁ ଆମେ ଏଠି ଜାଣିଛେ କ'ଣ ପ୍ରଥମ ବୃତ୍ତର ପରିଧି ଜାଣିଛେ, ଜାଣିନେ କୋଉଟା ନା ଦ୍ୱିତୀୟ ବୃତ୍ତର ପରିଧି। ତେଣୁକରି ମୁଁ ଏଠି କ'ଣ ଲେଖୁଛି ଦେଖନ୍ତୁ ନା ଲେଖୁଛି ଦ୍ୱିତୀୟ ବୃତ୍ତର ପରିଧି is equal to କ'ଣ ହବ ନା ଦ୍ୱିତୀୟ ବୃତ୍ତର ପରିଧି କ'ଣ ହବ ନା ଆମର ପ୍ରଥମ ବୃତ୍ତର ପରିଧି ଡିଭାଇଡେଡ୍ ବାଇ 3। କାହିଁକିନା ଏଥିରେ ଆମର ଏଇଟା ହେଉଛି କ'ଣ ନା 3 ଗୁଣ ଅଲରେଡି ହେଇକି ଅଛି, ତାହେଲେ ଇଏ 3 ଗୁଣ କ'ଣ ଅଛି ନା କମ୍ ଅଛି। ତେଣୁକରି ଆମେ କ'ଣ କରିବା ନା 3ଟା ଆଣିକି ଆମର ପ୍ରଥମ ବୃତ୍ତରେ ଡିଭାଇଡ୍ କରିଦେବା। ତେଣୁ ପ୍ରଥମ ବୃତ୍ତର ପରିଧି ହେଇଥିଲା କେତେ ନା 120, ତ 120 ଡିଭାଇଡେଡ୍ ବାଇ କେତେ କରିବେ ନା 3, କ୍ୟାନସଲ କେତେ କେତେ ହେଇଯିବ ନା ଆମର ଆସିଯିବ କେତେ 4 3 12, ତେଣୁକରି 40 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା ଆମର କ'ଣ ଆସିଲା ନା ଆମର ଏଇଠି ଦ୍ୱିତୀୟ ବୃତ୍ତର ପରିଧି, ତେଣୁକରି ଏଇଟାକୁ ଆମେ ଆନ୍ସର ବୋଲି ନେଇଯିବା। ଠିକ ଅଛି, ତ ପିଲାମାନେ ଆପଣ ଦେଖିଲେ ଏଇଠି କ'ଣ ଆସିଲା ନା ପ୍ରଥମ ବୃତ୍ତର ପରିଧି ଆସିଲା 120 ସେଣ୍ଟିମିଟର, ଦ୍ୱିତୀୟ ବୃତ୍ତର ପରିଧି ଆସିଲା କେତେ ନା 40 ସେଣ୍ଟିମିଟର। ତାହେଲେ ଏଠି ଦେଖିଲେ ଦ୍ୱିତୀୟ ବୃତ୍ତ ଅପେକ୍ଷା ପ୍ରଥମ ବୃତ୍ତ କ'ଣ ଅଛି ନା ତାର 3 ଗୁଣ ଅଛି, କାହିଁକିନା 40 ଇଣ୍ଟୁ 3 କଲେ କେତେ ନା 120 ସେଣ୍ଟିମିଟର। ତ ପିଲା ଆପଣ ବୁଝିଗଲେ ଏଠି କେମିତି ଆମେ ଆର ସଲ୍ୟୁସନ ବାହାର କଲେ। ତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି, ତ ଚାଲନ୍ତୁ ଏବେ ସେମିତି ଆମର 24 ନମ୍ବର କୋଶ୍ଚିନ୍ କ'ଣ କହି ଦେଖିବେ, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆପଣ 24 ନମ୍ବର କୋଶ୍ଚିନ୍ କ'ଣ କଲା ଦେଖନ୍ତୁ ନା ଗୋଟେ ବୃତ୍ତର ପରିଧି ହେଉଛି କେତେ ନା 6.282 ସେଣ୍ଟିମିଟର ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ, ତାହେଲେ କ'ଣ କହିଲା ନା ଗୋଟେ ହେଉଛି ବୃତ୍ତ ଅଛି ଯାହାର ପରିଧି ହେଉଛି 6.282, ଯୋଉଟାକି ଆମର କ'ଣ କହୁଛି ନା ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ଅଛି। ଯଦି ଅନ୍ତର୍ଲିଖିତ ହେଲେ ସେ କ'ଣ କହୁଛି ନା ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ। ଠିକ ଅଛି, ତାହେଲେ ଏଇଟା ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଏ ବି ବି ସି ସି ଏମାନଙ୍କର ବାହୁର ଦୈର୍ଘ୍ୟ କ'ଣ ହେବ ସମାନ ହେବ, ତେଣୁକରି ଆମକୁ ସମବାହୁ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏମିତିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଗରୁ କରିଥିଲି। ଠିକ ଅଛି, ତ ଏଥିରେ ଆମକୁ କ'ଣ ମନେ ରଖିବାକୁ କହିଥିଲି, ଆପଣଙ୍କୁ ଦୁଇଟା ଫର୍ମୁଲା କହିଥିଲି। କୋଉ ଦୁଇଟା ଫର୍ମୁଲା ନା ଗୋଟେ ଯେତେବେଳେ ଆମର କ'ଣ ଥାଏ ଗୋଟେ ବୃତ୍ତ ଅନ୍ତର୍ଲିଖିତ ଥାଏ ଗୋଟେ ଫର୍ମୁଲା ଆସେ, ଆଉ ଗୋଟେ ହେଉଛି ଆମର କ'ଣ ନା ବୃତ୍ତ ଯେତେବେଳେ ବହିର୍ଲିଖିତ ଥାଏ। ଠିକ ଅଛି, ଯେହେତୁ ଏଥିରେ ଅନ୍ତର୍ଲିଖିତ ଅଛି ବୃତ୍ତ, ତାହେଲେ ଏଠି ଆପଣଙ୍କ ଫର୍ମୁଲା କ'ଣ ହେବ ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ନା OD is equal to କ'ଣ ହେବ ନା 1/3 ଇଣ୍ଟୁ AD। AD ମାନେ କ'ଣ ନା ଏଠି ଉଚ୍ଚତା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ସମବାହୁ ତ୍ରିଭୁଜରେ ମୁଁ କ'ଣ କରିଛି ନା ଏଠି ଗୋଟେ ଉଚ୍ଚତା ଅଙ୍କନ କରିଦେଇଛି। ସେଥିରେ ଆଉ ଗୋଟେ ଜିନିଷ ବି ମନେ ରଖନ୍ତୁ କ'ଣ ନା ଏଥିରେ ଓ ଯୋଉ କେନ୍ଦ୍ରବିନ୍ଦୁ ଅଙ୍କନ କରିছে, ଏଇ କେନ୍ଦ୍ରବିନ୍ଦୁର କ'ଣ ହବ ନା ସମବାହୁ ତ୍ରିଭୁଜର କ'ଣ ହବ ନା ଏଥିରେ ଭର କେନ୍ଦ୍ର ବି ହବ, ଅନ୍ତଃ କେନ୍ଦ୍ର ବି ହବ, ଆଉ ଲମ୍ବ ଉପରସ୍ଥ ଗୋଟେ ବିନ୍ଦୁ ମଧ୍ୟ ହବ। ଠିକ ଅଛି, ତେଣୁକରି ଆମର ଏ ଫର୍ମୁଲାଟା କ'ଣ ହଉଛି ନା OD is equal to 1/3 AD। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ସଲ୍ୟୁସନ କେମିତି କରୁଛି। ଆଚ୍ଛା, ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍ ସେଣ୍ଟିମିଟର କହୁଛି। ଠିକ ଅଛି, ତେବେ ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ଆର୍ ସେଣ୍ଟିମିଟର। କିନ୍ତୁ ଆମର ଯୋଉ ଅନ୍ତର୍ଲିଖିତ ବୃତ୍ତର କ'ଣ ଦେଇଛି ନା ପରିଧି ଅଲରେଡି ଦେଇଛି 6.282 ସେଣ୍ଟିମିଟର। ତେଣୁକରି ମୁଁ ଏଠି ଲେଖୁଛି କ'ଣ ଦେଖନ୍ତୁ ନା ପ୍ରଶ୍ନ ଅନୁସାରେ ବୃତ୍ତର ପରିଧି is equal to କେତେ ଦେଇଛି ନା ଦେଇଛି ଆମର 6.282 ସେଣ୍ଟିମିଟର। ଠିକ ଅଛି, ତାହେଲେ ଆମେ ଜାଣିଛେ ବୃତ୍ତର ପରିଧି ଆମର ଆସିଲା କେତେ ନା 2 ପାଇ ଆର୍ ଆସିଥିଲା, ତେଣୁକରି 2 ପାଇ ଆର୍ is equal to କେତେ ହେବ ନା 6.282। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା 2 ଗୁଣନ ପାଇର ମୂଲ୍ୟ କେତେ ନା 3.141 into r is equal to 6.282। ତାହେଲେ ଆମର ଦରକାର ଅଛି ଆର୍ ମୂଲ୍ୟ, ତେଣୁକରି ଆର୍ is equal to କ'ଣ ହେବ ନା ଏଇ ଯୋଉ ଦୁଇଟା ଗୁଣା ହେଇଥିଲା ତାକୁ ନେଇ ସେପଟେ ଡିଭାଇଡ୍ କରିଦେବା, ତାହେଲେ ହେଇଯିବ କେତେ ନା 6.282 divided by 2 into 3.141। ଠିକ ଅଛି, ତାହେଲେ ଦେଖନ୍ତୁ 3.141 କୁ 6.282 ରେ ଯଦି ଆପଣ ଡିଭାଇଡ୍ କରିବେ ତାହେଲେ ଆପଣ ଆସିବ 2। ତ 2 2 କି ଡିଭାଇଡ୍ କଲେ କେତେ ହେଇଗଲା ନା 1। ତାହେଲେ ଏଠି ଆର୍ ଆସିଲା କେତେ ନା 1 ସେଣ୍ଟିମିଟର। ଠିକ ଅଛି, ତ ଆର୍ ଟା କୋଉଟା କି ଆମର ଏଥିରେ ଓଡିଟା ହଉଛି ଯୋଉଟା କି ଆମର ଆର୍, ସେଟା ହେଲା କେତେ ନା 1 ସେଣ୍ଟିମିଟର। ଠିକ ଅଛି, ତ ପିଲାମାନେ, ଏଠି ଆମେ ବାହାର କଲା କ'ଣ ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତ ପିଲାମାନେ, ଏଠି ଆପଣମାନଙ୍କ ଦରକାର ନାହିଁ ଆପଣମାନଙ୍କର ବ୍ୟାସାର୍ଦ୍ଧ ବାହାର କରିବା, ଏଠି ଆପଣ ଦରକାର ଅଛି କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା। ତ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ବାହାର କରିବା ନା ଆପଣଙ୍କ ସେଇ ଫର୍ମୁଲାକୁ ହିଁ ୟୁଜ୍ କରିବା। ଆମେ କ'ଣ ବାହାର କରିବା ନା ଉଚ୍ଚତା। କୋଉ ଫର୍ମୁଲା ନା ଯୋଉଟା କହିଥିଲି କ'ଣ ନା ସମବାହୁ ତ୍ରିଭୁଜର ଯଦି ଅନ୍ତର୍ଲିଖିତ ବୃତ୍ତ ଅଛି ତାହେଲେ ଆମେ କ'ଣ କହୁଛେ ନା OD is equal to କ'ଣ କହୁଥିଲେ ନା 1/3 AD। ତାକୁ ହିଁ ନେଇକି ଆମେ କ'ଣ କରିବା ନା ଏଥିରେ ଆମର ଉଚ୍ଚତା ବାହାର କରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ଲେଖିଦେଉଛି ପ୍ରଥମେ ନା ଏଇ ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର ଓ ଏଡି ଉଚ୍ଚତା ଉପରିସ୍ଥ କୋଉ ବିନ୍ଦୁ ନା ଓ ବିନ୍ଦୁ। ଠିକ ଅଛି, ଆଉ ତେଣୁକରି ଆମେ କ'ଣ କହୁଛେ ଏଥିରେ ନା ଏଇଟାକୁ କ'ଣ କହୁଛେ ନା ଓ ବିନ୍ଦୁଟା କହୁଛେ କ'ଣ ନା ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର ବା ଭର କେନ୍ଦ୍ର ବା ଆମେ କ'ଣ କହୁଛେ ନା ଉଚ୍ଚତା ଉପରିସ୍ଥ ଗୋଟେ ବିନ୍ଦୁ। ଠିକ ଅଛି, ତେଣୁକରି ଆମର ଏଠି କ'ଣ ହେଇଯିବ ଦେଖନ୍ତୁ ନା ଆମେ ଏଠି ଲେଖିପାରିବା ଏଡି ଲମ୍ବ ଉପରିସ୍ଥ ଭରକେନ୍ଦ୍ର ଓ ହେତୁ କ'ଣ ହେଇଯିବ ନା ଆମର ଏଠି OD is equal to 1/3 AD। ଠିକ ଅଛି, ସେଥିରେ ଆମର ଦରକାର ଅଛି AD ର ଭ୍ୟାଲୁ, ତେଣୁକରି ମୁଁ ଏଠି କ'ଣ ଲେଖୁଛି ଦେଖନ୍ତୁ ନା AD is equal to କେତେ ହେଇଯିବ ନା 3ଟା ଡିଭାଇଡ୍ ହେଇଥିଲା OD ସହିତ ଆସିକି ମଲ୍ଟିପ୍ଲାଏ ହେଇଯିବ, ତେଣୁକରି ହେଇଯିବ 3 OD। 3 OD ମାନେ କେତେ ନା 3 ଇଣ୍ଟୁ OD ର ଭ୍ୟାଲୁ କେତେ ଥିଲା ଆମର ଆସିଥିଲା କେତେ ନା 1, ଯୋଉଟାକି ଆମର ବ୍ୟାସାର୍ଦ୍ଧ ବୋଲି କହୁଛେ, ତେଣୁକରି ଏଠି ପକେଇ ଦେଉଛି ଡାଇରେକ୍ଟ 1, କେତେ ହେଇଗଲା ତାହେଲେ 3 ସେଣ୍ଟିମିଟର। ତାହେଲେ ଏଇଟା କ'ଣ ଆସିଲା ଆମର ନା ଏଇଠି ସମବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଆସିଲା, କିନ୍ତୁ ଆମକୁ ପଚାରିଛି ଏଠି କ'ଣ ନା ସମବାହୁ ତ୍ରିଭୁଜର କ'ଣ ବାହାର କରିବା ନା ବାହୁର ଦୈର୍ଘ୍ୟ, ତେଣୁକରି ଆମେ ଏଠି କ'ଣ ଲେଖିବା ଦେଖନ୍ତୁ, ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to formula କ'ଣ ଜାଣିଛନ୍ତି? ମୁଁ କହିଦେଉଛି ଆଉ ଥରେ। ଯେତେବେଳେ ଆମେ ସମବାହୁ ତ୍ରିଭୁଜର ଆମର କ'ଣ ବାହାର କରୁଥିଲେ ନା ଉଚ୍ଚତା ବାହାର କରୁଥିଲେ, ଫର୍ମୁଲା ପକାଉଥିଲେ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏଠି ଯେତେବେଳେ ବାହୁ ପଚାରୁଛି ତାହେଲେ ଫର୍ମୁଲା କ'ଣ ହବ ନା ଉଚ୍ଚତା ଗୁଣନ 2/√3। ଠିକ ଅଛି, ତାହେଲେ ଏଠି ଉଚ୍ଚତା କେତେ ଆସି ଦେଖିଲେ ନା 3 ସେଣ୍ଟିମିଟର ଆସି, ତେଣୁକରି ପକେଇବା 3 ଇଣ୍ଟୁ 2/√3। ଠିକ ଅଛି, ତାହେଲେ ଏଥିରେ କେମିତି କ୍ୟାନସଲ କରିବା ଦେଖନ୍ତୁ ନା ମୁଁ କ'ଣ କରୁଛି ନା 3କୁ ଆମେ କ'ଣ ଲେଖିପାରିବା ନା √3 ଇଣ୍ଟୁ √3 ଲେଖିପାରିବା, କାହିଁକିନା ଆମେ ଜାଣିଛେ √3 ଇଣ୍ଟୁ √3 କେତେ ନା 3, ତେଣୁକରି ମୁଁ 3 ଜାଗାରେ ଲେଖିଦେଉଛି √3 ଇଣ୍ଟୁ √3। ଉପରେ ଆଉ କ'ଣ ଥିଲା ନା 2 ଥିଲା, ତେଣୁକରି 2 ଡିଭାଇଡେଡ୍ ବାଇ କେତେ ନା ତଳେ ଅଛି √3, ତ √3 3 କ୍ୟାନସଲ ହେଇଗଲା, ରହିଲା କେତେ ନା 2 √3 ସେଣ୍ଟିମିଟର। ତ ପିଲାମାନେ ଏଇଟା ଆସିଗଲା ଆମର କ'ଣ ନା ଏଇଠି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯୋଉଟା ହେଲା 2 √3 ସେଣ୍ଟିମିଟର। ଠିକ ଅଛି, ତ ପିଲାମାନେ ବହୁତ ଇଜି କୋଶ୍ଚିନ୍ ଥିଲା, ମୁଁ ଆପଣମାନଙ୍କୁ ଏମିତିଆ କୋଶ୍ଚିନ୍ ଆଗରୁ ବି କରିସାରିଥିଲି, ତ ଏଠି ଆପଣଙ୍କୁ ଇଜି ବି ନିଶ୍ଚୟ ଲାଗିଥିବ। ଠିକ ଅଛି, ତାହେଲେ ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି, ତ ଚାଲନ୍ତୁ ଏବେ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଟା 25 ନମ୍ବର କୋଶ୍ଚିନ୍ ଆମେ କେମିତି ସଲ୍ୟୁସନ୍ ବାହାର କରିବା ବୁଝିବା। ତ ପିଲାମାନେ ଏବେ ଆପଣ ଲାଷ୍ଟ କୋଶ୍ଚିନ୍ ଯୋଉଟା 25 ନମ୍ବର କୋଶ୍ଚିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତ ତେଣୁକରି ଆପଣ ଟିକେ ଭଲସେ ତାକୁ ଧ୍ୟାନ ସହିତ ଦେଖନ୍ତୁ। ତାହେଲେ ଏଠି କ'ଣ କହିଲା ଦେଖନ୍ତୁ କୋଶ୍ଚିନ୍ରେ ନା କହିଲା ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ତ ଦେଖନ୍ତୁ ମୁଁ ଏଇଠି ଗୋଟେ OACB ଗୋଟେ ବୃତ୍ତକଳା ଅଙ୍କନ କରିଛି ଯାହାର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତାହେଲେ କ'ଣ କହିଲା ନା ଏଇ ଯୋଉ ବୃତ୍ତକଳାର କ'ଣ କହିଛି ନା ଆମର ଦୁଇ ବ୍ୟାସାର୍ଦ୍ଧ ଆଉ ତାର କ'ଣ ଚାପକୁ କ'ଣ କହିଛି ନା ସ୍ପର୍ଶ କରି ଗୋଟେ ଭିତରେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତାହେଲେ ଏଇଠି ଦେଖନ୍ତୁ ଗୋଟେ ବୃତ୍ତ ଅନ୍ତର୍ଲିଖିତ କରିଛି ଯୋଉଟାକି ହେଉଛି ଦୁଇଟା ବ୍ୟାସାର୍ଦ୍ଧ ଚାପ ଭିତରେ ଅନ୍ତର୍ଲିଖିତ ହେଇଛି। ଠିକ ଅଛି, ତାପରେ କ'ଣ କହିଲା ଦେଖନ୍ତୁ ନା ପ୍ରମାଣ କରେ ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ କେତେ ହେବ ନା 11:16। କ'ଣ କହିଲା ଏଠି ନା ଆମର ଏଇଠି ଯୋଉ କହିଲା ଗୋଟେ ବୃତ୍ତକଳା ଆଉ ଗୋଟେ ହଉଛି ବୃତ୍ତ, ଏମାନଙ୍କର କ'ଣ କହିଛି ନା ପ୍ରଥମେ ବୃତ୍ତର ପରିଧି ଆଉ ତାପରେ ହଉଛି ବୃତ୍ତକଳାର ପରିସୀମା, ଏମାନଙ୍କର କ'ଣ ନା ଅନୁପାତ କେତେ ହେବ ନା 11:16 ବୋଲି ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଏଠି ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଏଇ ବୃତ୍ତର ପରିଧି କେତେ ଆଉ ହେଉଛି ଆମର ବୃତ୍ତକଳାର ପରିସୀମା କେତେ, ତାହେଲେ ଆମେ ସେମାନଙ୍କର ଅନୁପାତ 11:16 ବୋଲି ପ୍ରମାଣ କରିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ମୁଁ କ'ଣ କହୁଛି ନା ଏଥିରେ ଯୋଉଟା ଅଛି O to A, O to B ଆଉ ଗୋଟେ O to C ଅଙ୍କନ କରିଛି। ଠିକ ଅଛି, ତାହେଲେ ଯୋଉ O to C ଅଙ୍କନ କରିଛି ଇଏ କ'ଣ କରୁଛି ନା ଆମର ଏଇଠି ଯୋଉ A O B କୋଣକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି, ତେଣୁକରି ଏଇଟା ହେଇଗଲା ଆମର 30 ଡିଗ୍ରୀ। କୋଉଟା ନା C O B କୋଣଟା ହେଲା ଆମର 30 ଡିଗ୍ରୀ। ଠିକ ଅଛି, ତାହେଲେ ଏଠି କ'ଣ ହଉଛି ନା OA ଗୋଟେ ବ୍ୟାସାର୍ଦ୍ଧ ହବ, ଏଠି OC ବି ଗୋଟେ ବ୍ୟାସାର୍ଦ୍ଧ ହବ, ଆଉ ଏଠି OB ବି ଗୋଟେ ବ୍ୟାସାର୍ଦ୍ଧ ହବ। କାହାର ବ୍ୟାସାର୍ଦ୍ଧ ନା ବୃତ୍ତ କଳାର ବ୍ୟାସାର୍ଦ୍ଧ। ତେଣୁକରି ତାକୁ ମୁଁ କ'ଣ କରିବି ନା କ୍ୟାପିଟାଲ R ବୋଲି ନେଇଯାଉଛି। ଠିକ ଅଛି, ସବୁ ଜିନିଷ ଆମେ ଲେଖିବା ଏଇଠି। ହଁ, ତାହେଲେ ଏଇଟା ଯଦି କ୍ୟାପିଟାଲ R ହେଲା ତାହେଲେ ଏଇଟା ବି କ୍ୟାପିଟାଲ R ହବ, ଏଇଟା ବଡ଼ଟା ବି OCଟା ବି ହେବ କ୍ୟାପିଟାଲ ଆର୍। ଠିକ ଅଛି, ତା ସାଙ୍ଗରେ ଆଉ ଗୋଟେ ଜିନିଷ କ'ଣ କରିବା ନା ଏଠି ଯୋଉ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଆମେ କ'ଣ ନେବା ନା ସ୍ମଲ୍ ଆର୍ ବୋଲି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ସ୍ମଲ୍ ଆର୍ ନେଲି, ତାହେଲେ ଏଥିରେ କାହାର କାହାର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହବ ନା MD ହବ ସ୍ମଲ୍ ଆର୍, ଏଠି ଏମ୍ ଟୁ ଇ ର ଦୈର୍ଘ୍ୟ ହେବ ସ୍ମଲ୍ ଆର୍, ଆଉ ଏମ୍ ଟୁ ସି ର ଦୈର୍ଘ୍ୟ ହେବ କ'ଣ ନା ସ୍ମଲ୍। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା କ୍ୟାପିଟାଲ ଆର୍ କୋଉଟା କୋଉଟା ସବୁ କହିଲି ନା OA, OB ଆଉ OC ହେଉଛି ଆମର କ୍ୟାପିଟାଲ ଆର୍, ଯେହେତୁ ବୃତ୍ତକଳାର ବ୍ୟାସାର୍ଦ୍ଧ ତିନିଟା ଯାକ। ଠିକ ଅଛି, ତ ତିନିଟା ବ୍ୟାସାର୍ଦ୍ଧ ସମାନ, ତେଣୁକରି କ୍ୟାପିଟାଲ ଆର୍। ସେମିତି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ କରିଛି ନା ସ୍ମଲ୍ ଆର୍ ନେଇଛି, ତ ସ୍ମଲ୍ ଆର୍ କୋଉଟା ହବ ନା MD ବି ସ୍ମଲ୍ ଆର୍ ହବ, ME ବି ସ୍ମଲ୍ ଆର୍ ହବ, MC ବି ସ୍ମଲ୍ ଆର୍ ହବ। ଠିକ ଅଛି, ତ ପିଲାମାନେ ଆଉ ଗୋଟେ ଜିନିଷ ଏଥିରେ ମନେ ରଖନ୍ତୁ କ'ଣ ନା ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ ଆଉ ବୃତ୍ତକଳାର ପରିସୀମା ବାହାର କରିବାକୁ ପଡ଼ିବ। ତାପରେ ଆମେ ସେମାନଙ୍କର ଅନୁପାତ 11:16 ବୋଲି ପ୍ରୁଭ୍ କରିବା। ଠିକ ଅଛି, ଯେତେବେଳେ ପାଇର ମୂଲ୍ୟ ଏଠି 22/7 ଆମକୁ ପୁଟ୍ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ସଲ୍ୟୁସନ କେମିତି କରୁଛି ଆର। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ ଲେଖୁଛି ନା ଆମର ଏଥିରେ କୋଉଟା ହେଉଛି ବୃତ୍ତକଳା ନା OACB ହେଉଛି ଗୋଟେ ବୃତ୍ତକଳା। ତାହେଲେ ଲେଖିଦେଉଛି OACB ବୃତ୍ତକଳାରେ ଚାପର ଡିଗ୍ରୀ ପରିମାପ କେତେ ନା 60 ଡିଗ୍ରୀ। ଠିକ ଅଛି, ଅର୍ଥାତ୍ ଆମେ କ'ଣ ଲେଖିପାରିବା ନା ଆମର ଏଥିରେ AOB କୋଣ ହେଉଛି କ'ଣ ନା 60 ଡିଗ୍ରୀ। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ନା AOB କୋଣଟା 60 ଡିଗ୍ରୀ ହେଲା। ତାହେଲେ ଟୋଟାଲ ଯୋଉ 60 ଡିଗ୍ରୀ ହେଲା ତାକୁ ଏଇଠି ଆମେ OC ଯୋଉ ଅଙ୍କନ କରିଛେ, ଇଏ କ'ଣ କରୁଛି ନା ଆକୁ ସମଦ୍ୱିଖଣ୍ଡ କଲା, ତେଣୁକରି ଇଏ ହେଲା କେତେ ନା 30 ଡିଗ୍ରୀ। ତେଣୁକରି ଏବେ ମୁଁ କ'ଣ କହୁଛି ଦେଖନ୍ତୁ ନା ଆମର MOD ତ୍ରିଭୁଜରେ ତାହେଲେ ଏଇଟା କେତେ ହେଇଯିବ ନା 30 ଡିଗ୍ରୀ। ତାହେଲେ ଏବେ ଲେଖିବା କ'ଣ ନା ତ୍ରିଭୁଜ OMD ରେ ମେଜରମେଣ୍ଟ ଅଫ MOD କୋଣ is equal to କେତେ ହବ ନା 60/2 ମାନେ କେତେ 30 ଡିଗ୍ରୀ। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ନା ଆମର MOD କୋଣ କୋଉଟା ଆମର ଏଇ କୋଣଟା ହେଉଛି ଆମର କେତେ ନା 30 ଡିଗ୍ରୀ ବୋଲି ଲେଖିଲେ। ଠିକ ଅଛି, ତ ପିଲାମାନେ ଯୋଉ ଜିନିଷ ଆପଣମାନେ କହିଥିଲେ ସେଇ ଜିନିଷ ବି ଲେଖିବାକୁ ପଡ଼ିବ। ଏଠି ଆର୍ ଯୋଉ କୋଉଟା କହିଛି ସେଟାକୁ ଆମେ ଲେଖିବାକୁ ପଡ଼ିବ। ତେଣୁକରି ମୁଁ ଏଠି ଲେଖୁଛି କ'ଣ ଦେଖନ୍ତୁ ନା ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ କ'ଣ କହିଛି ନା ବ୍ୟାସାର୍ଦ୍ଧକୁ ଆର୍ ଏକକ ନେଇଯାଉଛି। ଠିକ ଅଛି, ଓ ସେମିତି ଏଥିରେ ଯୋଉ ବୃତ୍ତଟା ହେଇଥିଲା ତାକୁ ବି ଆମେ ବ୍ୟାସାର୍ଦ୍ଧ ସେଥିରେ କ'ଣ କହିଛେ ନା ଲେଖିଦେବ ଓ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ସ୍ମଲ୍ ଆର୍ ଏକକ। ଠିକ ଅଛି, ତାହେଲେ ଏଠି ଆମେ କ'ଣ କହିଲେ ନା ବୃତ୍ତ କଳାର ଯୋଉ ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଆଉ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ଠିକ ଅଛି, ତାହେଲେ ଏଠି ଆମେ କ'ଣ ବାହାର କରିବା ନା ଆମର ବାହାର କରିବା ଅଛି ବୃତ୍ତ କଳାର ପରିସୀମା ବାହାର କରିବା। ତ ବୃତ୍ତ କଳାର ପରିସୀମା ବାହାର କରିବା ଫର୍ମୁଲା ଜାଣିଛେ L plus 2R। ତ ତା ପାଇଁ ଆମକୁ କ'ଣ ଦରକାର ଅଛି ନା ପ୍ରଥମେ ଏଲ୍ ବାହାର କରିବାକୁ ପଡ଼ିବ, ତାପରେ ଆର୍ କେତେ ଜାଣିବାକୁ ପଡ଼ିବ, ତ ସେଇ ହିସାବରେ ଆମେ କାଢ଼ିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ ଲେଖୁଛି, ବୃତ୍ତ କଳାର ବ୍ୟାସାର୍ଦ୍ଧ। ତ ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଉଥିଲେ ନା କ୍ୟାପିଟାଲ ଆର୍ ବୋଲି ନେଉଥିଲେ। ଠିକ ଅଛି, କିନ୍ତୁ ଏଥିରେ କ୍ୟାପିଟାଲ ଆର୍ କୋଉଟା କୋଉଟା ନା OA ହବ, OB ହବ, OC ବି ହବ। ଠିକ ଅଛି, ତାହେଲେ ମୁଁ କ'ଣ ନେଉଛି ଏଥିରେ OC କୁ ଆମର କ୍ୟାପିଟାଲ ଆର୍ ବୋଲି ନେଉଛି। ତାହେଲେ OC is equal to କ'ଣ ହେଇଯିବ ଦେଖନ୍ତୁ ନା ଆମର ଏଥିରେ କ'ଣ କରିପାରିବା ନା OM ଆଉ MC କୁ ମିଶେଇଲେ ଯୋଉଟା ହବ ସେଇଟା ଆମର OC ବି ହେଇପାରିବ। ତେଣୁକରି ଲେଖିଦେଉଛି OM plus MC। ଠିକ ଅଛି, ତାହେଲେ ଏଠି କ'ଣ ହେଲା ଦେଖନ୍ତୁ OM plus MC କଲେ, ତ ଏଠି OM ର ଦୈର୍ଘ୍ୟ କେତେ ମୁଁ ଏଠି ଲେଖିଦେଉଛି ନା 2 ସ୍ମଲ୍ r plus MC ହେଉଛି କେତେ ନା ଆମେ ଅଲରେଡି ଜାଣିଛେ ଏଠି ସ୍ମଲ୍ ଆର୍, ତାହେଲେ କେତେ ହେଇଗଲା ନା 3 ସ୍ମଲ୍ ଆର୍। ଠିକ ଅଛି, ତାହେଲେ ଏଠି କ'ଣ ଆସିଲା ଦେଖନ୍ତୁ ନା କ୍ୟାପିଟାଲ ଆର୍ ହେଲା କେତେ ନା 3R, ତାମାନେ ଏଠି capital R is equal to ଆମର କେତେ ହବ ନା 3 ସ୍ମଲ୍ ଆର୍। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ମୁଁ ମନ ଇଚ୍ଛା ତ ଲେଖିପାରିବିନି ଯେ OM ଟା ହେଉଛି 2R ବୋଲି, ତାହେଲେ ଏଠି OM ଟା 2R କି ନାହିଁ ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇବି। ତାହେଲେ କେମିତି କରିବି ଦେଖନ୍ତୁ ନା ଏଥିରେ OMD ଗୋଟେ ତ୍ରିଭୁଜ ଅଙ୍କନ କରିଛେ। ଠିକ ଅଛି, ତାହେଲେ ମାନେ ଏଇ ତ୍ରିଭୁଜରେ କ'ଣ କରିଛି ନା MD ଟା ହେଉଛି କ'ଣ ନା ବ୍ୟାସାର୍ଦ୍ଧ, ଯୋଉଟାକି ଆମର AB ସ୍ପର୍ଶକୁ ଅଙ୍କିତ ହେଇଛି। ତା ଦ୍ୱାରା ଏଇଟା କ'ଣ ହେଇଗଲା ନା ଏଇଟା ହେଇଗଲା ଆମର କେତେ ନା ସମକୋଣ ମାନେ 90 ଡିଗ୍ରୀ। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ନା OMD ଗୋଟେ ସମକୋଣୀ ତ୍ରିଭୁଜ। ତ ପିଲାମାନେ ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜରେ ଯଦି କୌଣସି କୋଣର ସାଇନ୍ ଭ୍ୟାଲ୍ୟୁ ବାହାର କରିବାକୁ ଯାଉଛି, ତାହେଲେ ଏଇଟା ଯଦି ଆମେ ଥିଟା ଧରିଲି, ତାହେଲେ ସାଇନ୍ ଥିଟା is equal ଆମର କ'ଣ ହବ ନା ଆମର ହେଇଯିବ P by H। P by H ମାନେ ଏଥିରେ କ'ଣ ନା ଯୋଉ କୋଣକୁ ଦେଖିବା ତାର ସମ୍ମୁଖୀନ ବାହୁଟା ହେଇଯିବ P, ମାନେ ଏଥିରେ MD ଟା ହେଲା କ'ଣ ଆମର ପରପେଣ୍ଡିକୁଲାର, ଆଉ H ଟା ହଉଛି କୋଉଟା କର୍ଣ୍ଣ, କର୍ଣ୍ଣ ହଉଛି କୋଉଟା ନା MO। ଠିକ ଅଛି, ତାହେଲେ ଦେଖିଲେ ଏଥିରେ MD ହଉଛି କେତେ ନା ବ୍ୟାସାର୍ଦ୍ଧ ଜାଣିଛେ R, କିନ୍ତୁ MO ଟା ଜାଣିନେ, ତ MO ଟା ଆମେ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ ଏଠି ପ୍ରୁଭ୍ କରୁଛି କେମିତି ବାହାରୁଛି ଆମର 2R ବୋଲି। ଠିକ ଅଛି, ତ ଯେହେତୁ ତ୍ରିଭୁଜ OMD ରେ ସାଇନ୍ 30, ତ 30 ଡିଗ୍ରୀର ସାଇନ୍ ଭ୍ୟାଲୁ ବାହାର କରୁଛି, ସାଇନ୍ 30 ଇଜ୍ କ'ଣ ହେଇଯିବ ନା P Bai H କହିଥିଲି, ତାହେଲେ ଏଥିରେ P ହେଉଛି କେତେ ନା ଆମର MD, ଡିଭାଇଡେଡ୍ ବାଇ ଏଚ୍ ହେଉଛି କୋଉଟା ନା ଏମ୍ ଓ ବା ଓ ଏମ୍ ବୋଲି ଲେଖିପାରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ଲେଖିବା ନା ସାଇନ୍ ଥାର୍ଟିର ଭ୍ୟାଲୁ ଜାଣିଛେ କେତେ ନା 1/2, ତେଣୁକରି ପକେଇଦେଲେ 1/2 is equal to M ଡିଟା ଆମେ ଜାଣିଛେ, ଏମ୍ ଡିଟା ହେଉଛି କେତେ ନା ଆର୍, ତେଣୁକରି ପକେଇ ଦେଉଛି ଆର୍ ଡିଭାଇଡେଡ୍ ବାଇ ଓ ଏମ୍ ତ ଜାଣିନେ, କାହିଁକିନା ଓ ଏମ୍ଟା ଆମେ 2 ଆର୍ ବୋଲି କହୁଛେ, ସେଟା ଆମେ ପ୍ରୁଭ୍ କରୁଛେ ଏଇଠି, ତେଣୁକରି ଓ ଏମ୍ କୁ ଓ ଏମ୍ ରଖୁଛି। ତାହେଲେ ଦେଖନ୍ତୁ ଏଠି କ'ଣ କରିବା, ବଜ୍ରଗୁଣନ କରିଦିଅନ୍ତୁ, ଓ ଏମ୍ ଇଣ୍ଟୁ 1 କଲେ କେତେ ନା O M is equal to R into 2 କଲେ କେତେ ନା 2 ଆର୍। ତ ପିଲାମାନେ ଦେଖିଲେ ପ୍ରୁଭ୍ ହେଇଗଲା ନା ଏଠି ଓ ଏମ୍ଟା ହେଉଛି କେତେ 2 ଆର୍। ଠିକ୍ ଅଛି, ତାହେଲେ ଏଠି ପାଇଗଲେ କ'ଣ ନା ଆମର ଯୋଉ ବୃତ୍ତକଳା ଦେଇଥିଲା ତାର ବ୍ୟାସାର୍ଦ୍ଧ ହେଉଛି କେତେ ନା 3 ଆର୍ ବୋଲି। ଠିକ୍ ଅଛି, ତ ପିଲାମାନେ ଆକୁ ନେଇକି ଏବେ ଆମେ କ'ଣ କରିବା, ବୃତ୍ତକଳାର ଚାପର ଦୈର୍ଘ୍ୟ ବାହାର କରିବା, କାହିଁକିନା ଆମର କ'ଣ କରିବାର ଅଛି ବୃତ୍ତକଳାର ପରିସୀମା। ତା ପାଇଁ ଆମକୁ କ'ଣ ବାହାର କରିବା ଏବେ ନା ବୃତ୍ତକଳାର ଚାପର ଦୈର୍ଘ୍ୟ, ଯୋଉଟାକି ଆମେ କ'ଣ କହୁଛେ ନା ଏଲ୍ ବୋଲି କହୁଛେ। ଠିକ୍ ଅଛି, ତାହେଲେ ଏଲ୍ is equal ଆମେ କ'ଣ ଜାଣିଛେ formula, theta by 180 into pi into R କରୁଛେ। ତ ଏଥିରେ ଆର୍ ହେଉଛି କୋଉଟା ନା କ୍ୟାପିଟାଲ ଆର୍, ତେଣୁକରି କ୍ୟାପିଟାଲ ଆର୍ ପକେଇ ଦଉଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ, ଏଲ୍ is equal to ଥିଟାର ଭ୍ୟାଲୁ କେତେ ଅଛି ଆମର ବୃତ୍ତକଳାରେ ଯୋଉ ଥିଟାଟା ହେଉଛି କେତେ ନା 60 ଡିଗ୍ରୀ, ତେଣୁକରି ପକେଇବା 60 by 180 into pi into capital ଆରଟା କେତେ ଆସିଥିଲା ଆମର ଏଠି ନା 3 ଆର୍ ଆସିଥିଲା, ତେଣୁକରି ମୁଁ ଆଜାର ପକେଇ ଦଉଛି 3 ଆର୍। ତାହେଲେ ଦେଖନ୍ତୁ କ'ଣ ହେଲା, 60 180 କାଟିଲେ 3 ହେଲା, 3 ଏଠି 3କୁ କ୍ୟାନସଲ୍ କରିଦେଲା, ତାହେଲେ ରହିଲା କେତେ ନା L is equal to pi R। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଲ୍ ଯଦି ପାଇଗଲା ତାହେଲେ ଏବେ ଆମେ କାଢ଼ିପାରିବା କ'ଣ ନା ବୃତ୍ତକଳାର ପରିସୀମା। ତାହେଲେ ଏଠି ଦେଖନ୍ତୁ ଲେଖିଦେଉଛି ବୃତ୍ତକଳାର ପରିସୀମା ଫର୍ମୁଲା କ'ଣ ନା ଆମର ଚାପର ଦୈର୍ଘ୍ୟ ଯୋଉଟାକି ଏଲ୍ ପ୍ଲସ୍ କ'ଣ କରୁଛେ ନା 2 ଆର୍ କରୁଛେ, ଯେହେତୁ ଏଇଟା କାହାର କରୁଛେ ବୃତ୍ତକଳାର ପରିସୀମା, ଦେହରେ ଆର୍ ହେଉଛି ନା କୋଉଟା ନା କ୍ୟାପିଟାଲ ଆର୍। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା ଏଲ୍ ଜାଗାରେ ପକେଇବା କେତେ ନା pi R plus 2 into R କହିଛି, ତ କ୍ୟାପିଟାଲ ଆରଟା କେତେ ନା 3 ଆର୍, ତେଣୁକରି 3 ଆର୍ ଇଣ୍ଟୁ 2 ଗଲେ କେତେ ହେଇଯିବ ନା ଆମର ଆସିଯିବ 6 ଆର୍। ଠିକ୍ ଅଛି, ତାହେଲେ ଏଥିରେ ଆମେ କ'ଣ କରିବା ଦେଖନ୍ତୁ ଏଇ ଦୁଇଟାର କମନ୍ ନେଇଯିବା କ'ଣ ନା ଗୋଟେ ଆର୍ ଟେ କମନ୍ ନେଇଯିବା, ଯଦି ଆର୍ ଟେ କମନ୍ ନେଇଯିବା ତାହେଲେ କେତେ ହେଇଯିବ ଦେଖିଲେ ନା ରହିଲା ପାଇ ପ୍ଲସ୍ 6, ତାହେଲେ ଏଠି ପାଇର ଭ୍ୟାଲୁ ପକେଇ ଦଉଛି 22/7 ପ୍ଲସ୍ ଏଇଟା ହେଉଛି କେତେ ନା ପ୍ଲସ୍ 6, ତେଣୁକରି ପ୍ଲସ୍ 6 ଲେଖିଦେଲି। ତାହେଲେ କେତେ ହେଇଯିବ ଦେଖିଲେ ଆମର ଏଠି କରିଦେଉଛି କେତେ ଆର୍ କୁ ଆର୍ ରଖୁଛି, ଏମାନଙ୍କୁ ମିଶେଇ ଦେଲେ କେତେ ହେଇଯିବ ନା ଲସ୍ ହେଇଯିବ 7, ତ 22 ପ୍ଲସ୍ 7 ଇଣ୍ଟୁ 6 କଲେ କେତେ ହେଇଯିବ 42, କେତେ ହେଲା ନା ଆର୍ ଇଣ୍ଟୁ 22 ପ୍ଲସ୍ 42 ମିଶିଲେ କେତେ ହେଇଯିବ ନା ଆମର ଆସିଯିବ 64 ଡିଭାଇଡେଡ୍ ବାଇ କେତେ ନା 7। ତ ପିଲାମାନେ ଏଠି ବୃତ୍ତକଳାର ପରିସୀମା ଆସିଲା କେତେ ନା R into 64 divided by 7। ତ ବୃତ୍ତକଳାର ପରିସୀମା ଆସିଗଲା। ତ ଏଇଠୁ ଆମେ କ'ଣ କରିବା ତାପରେ ବୃତ୍ତର ପରିଧିକୁ ନେଇକି ଆମେ ତାର ଅନୁପାତ କାଢ଼ିବା। ତ ଆମେ କରିଦେବା କ'ଣ ଦେଖିବା ନା ଆମର ଅତଏବ ଆମକୁ ଯୋଉଟା କହିଥିଲା କ'ଣ ନା ବୃତ୍ତର ପରିଧି ଆଉ କାହାର ନା ବୃତ୍ତକଳାର ପରିସୀମା, ତାର ଆମକୁ କ'ଣ କରିବା ନା ଅନୁପାତ କାଢ଼ିବାର ଅଛି। ତାହେଲେ ଏଠି କ'ଣ ପକେଇବା ନା ବୃତ୍ତର ପରିଧି ଆମେ କ'ଣ କହୁଛେ ନା 2 ପାଇ ଆର୍, ତେଣୁକରି 2 ଇଣ୍ଟୁ ପାଇ ହେଉଛି କେତେ ନା 22/7 ଇଣ୍ଟୁ ଏଥିରେ ଆର୍ ହେଉଛି କେତେ ନା ସ୍ମଲ୍ ଆର୍, ତେଣୁକରି ଏଠି ସ୍ମଲ୍ ଆର୍ ପକଉଛି, ଡିଭାଇଡେଡ୍ ବାଇ ଆମର ବୃତ୍ତକଳାର ପରିସୀମା କେତେ ଆସିଛି ନା ଆର୍ ଇଣ୍ଟୁ 64 ବାଇ 7। ଠିକ୍ ଅଛି, ତ ଦେଖନ୍ତୁ ତଳେ ଗୋଟେ ଆର୍ ଡିଭାଇଡ୍ ହେଇଛି, ଉପରେ ଗୋଟେ ଆର୍ ମଲ୍ଟିପ୍ଲାଏ, ତ ଦୁଇଟା କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ଉପରେ ନା ଏଠି ଲେଖିଦେଉଛି ଦେଖନ୍ତୁ 22 ଇଣ୍ଟୁ 2 କଲେ କେତେ ନା 44 ବାଇ 7, 64 ବାଇ 7ରେ ଡିଭାଇଡ୍ ହେଇଥିଲା, ତେଣୁକରି ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 7 ବାଇ 64, ତ 7 7 କ୍ୟାନସଲ୍ ହେଇଗଲା। ତ ଦେଖନ୍ତୁ ଦୁଇଟାକୁ ଆମେ କୋଉ ସଂଖ୍ୟାରେ କାଟିପାରିବା ନା 4ରେ କାଟିପାରିବା, ତ 4ରେ କାଟିଲେ ଇଏ ହେଇଯିବ 11, ଆକୁ 4ରେ କାଟିବା ଇଏ ହେଇଯିବ କେତେ ନା 16 ଚଉ 64, ତେଣୁକରି 16, ତାହେଲେ ହେଲା କେତେ ନା 11 ବାଇ 16, ଯାହାକୁ ଆମେ ଲେଖିପାରିବା କ'ଣ ନା 11:16। ତାହେଲେ ଆମର ଏଇଟା ପ୍ରୁଫ୍ ହେଇଗଲା। ଠିକ୍ ଅଛି, ତାହେଲେ ଏଇଟା ଆମକୁ କ'ଣ କହିଥିଲା କି ନା କହିଥିଲା ଆମକୁ ଏଠି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ କେତେ ନା 11:16 ଆସିବ। ତ ପିଲାମାନେ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟାକୁ ଇଜିଲି ଯେତିକି ହେଇପାରିବ ମୁଁ ଆପଣଙ୍କୁ ବୁଝେଇ ସାରିଲି। ତ ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ଏକ୍ଜାମ୍ରେ ବି ଆସିବାର ଅଛି, ତେଣୁକରି ଆପଣ ଆକୁ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ୍ ଅଛି, ତ ପିଲାମାନେ ଆପଣ ଅନୁଶୀଳନୀ 5 ଏର ଯେତିକି ବି କୋଶ୍ଚିନ୍ ଥିଲା ସବୁ ତ କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିସାରିଲେ। ତ ଆପଣଙ୍କର ଯେତିକି କିଛି ଡାଉଟ୍ ଅଛି ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇସାରିଥିବ। ଠିକ୍ ଅଛି, ତ ପିଲାମାନେ ଆମେ ଅନୁଶୀଳନୀ 5 ଏର ପୂର୍ବରୁ ଗୋଟେ ଏକ୍ଜାମ୍ ବି କରିସାରିଥିଲେ, ତ ଆପଣ ସେ ଏକ୍ଜାମ୍ ଯଦି ଦେଇନାହାନ୍ତି ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ସେଇ ଏକ୍ଜାମ୍ର କୋଶ୍ଚିନ୍ କ'ଣ ଥିଲା, ତାର ସଲ୍ୟୁସନ୍ କ'ଣ ଥିଲା, ଆପଣମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଠି ଆପଣ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବେ ନା ଆମର ପରିମିତିରେ ହିଁ ଆମେ ଆଉ କିଛିଟା ଚାପ୍ଟର ଆଣିବା ଯେଉଁଥିରେ କି ଆମେ ତାର ସଲ୍ୟୁସନ୍ କେମିତି ବାହାର କରିବା ବୁଝିବା, ତାର ଫର୍ମୁଲା କ'ଣ ସବୁ ଡିଟେଲ୍ସରେ ବୁଝିବା। ଠିକ୍ ଅଛି, ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ଆପଣମାନଙ୍କୁ ବି ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ବି ମିଳିବା ଆବଶ୍ୟକ ଅଛି। ଠିକ୍ ଅଛି, ତ ଆପଣ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି, ତ ଆପଣ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ, ଧନ୍ୟବାଦ।